ପ୍ରକାଶ ପାଇଲା Odisha civil service result. Odisha civil service result 2020 ପ୍ରକାଶିତ। ମୋଟ 392 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଉତ୍ତୀର୍ଣ୍ଣ 392 ଜଣଙ୍କ ମଧ୍ୟରୁ 148 ଜଣ ଛାତ୍ରୀ ଅଛନ୍ତି। ତେବେ ଓଡ଼ିଶା ସିଭିଲ ସର୍ଭିସ ରିଜଲ୍ଟ ପ୍ରକାଶ ପାଇଛି ଏବଂ ଏଥିରେ 392 ଜଣ ଉତ୍ତୀର୍ଣ୍ଣ ହୋଇଥିବା ଯାହା ଖବର ଆସୁଛି। ଓଡ଼ିଶା ସିଭିଲ ସର୍ଭିସ ରିଜଲ୍ଟ 2020 ପ୍ରକାଶିତ ହୋଇଛି। ମୋଟ 392 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଏହି 392 ଜଣଙ୍କ ମଧ୍ୟରୁ 148 ଜଣ ଛାତ୍ରୀ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଓଡ଼ିଶା ସିଭିଲ ସର୍ଭିସ ରିଜଲ୍ଟ 2020 ପ୍ରକାଶ ପାଇଛି, 392 ଜଣ ଉତ୍ତୀର୍ଣ୍ଣ ହୋଇଥିବା କଥା ଖବର ଆସୁଛି, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ଏଲିନା, ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2020ର ଫଳ ପ୍ରକାଶିତ ହେଇଛି, ଯାହାକି ଭାଇଭାବସର ରେଜଲ୍ଟ। ଏବଂ ଗତ ସେପ୍ଟେମ୍ବର 19ରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଓପିଏସ୍ସିର ମୁଖ୍ୟ କାର୍ଯ୍ୟାଳୟରେ ଏଇ ପର୍ସନାଲିଟି ଟେଷ୍ଟ ବା ଭାଇଭାବସ ହେଇଥିଲା, ଯୋଉଥିରେ କି 392 ଜଣ ପରୀକ୍ଷାର୍ଥୀ ଯୋଉ ଆବେଦନକାରୀ ସେମାନେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ 148 ଜଣ ମହିଳା ଅଛନ୍ତି। 392 ଜଣଙ୍କର ନାମକୁ ସୁପାରିଶ କରିଛି ଓପିଏସ୍ସି ଏବଂ ରାଜ୍ୟ ସରକାର ଏମାନଙ୍କୁ ନିଯୁକ୍ତି ଦେବେ। ବିଶେଷ ଭାବେ ଓଏସ୍, ଓପିଏସ୍, ଓସିଏସ୍ ଏଇଭଳି ଭାବରେ ଯୋଉ ରାଜ୍ୟ ସରକାରଙ୍କର ସିଭିଲ ସର୍ଭିସ ରହିଛି, ଯାହାକି ଗ୍ରୁପ ଏ ଏବଂ ଗ୍ରୁପ ବି। ଏବଂ ଏଇ ଯୋଉ ଆଡଭର୍ଟାଇଜମେଣ୍ଟ ବାହାରିଥିଲା, ତାର ଆଡଭର୍ଟାଇଜମେଣ୍ଟ ନମ୍ବର ଥିଲା 7/2020-21 ଏବଂ 2020ର ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା, ଯାହାକି ଏଥିରେ 392 ଜଣ କୃତକାର୍ଯ୍ୟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ 148 ଜଣ ମହିଳା ଅଛନ୍ତି। ଏବଂ ଯଦି ଆପଣ ଲିଷ୍ଟକି ଦେଖିବେ, ଏ ର୍ୟାଙ୍କରେ ନମ୍ବର 1ରେ ରହିଛନ୍ତି ତେଜସ୍ୱିନୀ ବେହେରା, ଯିଏକି ର୍ୟାଙ୍କ 1 ରହିଛନ୍ତି, ଟପରେ ରହିଛନ୍ତି ତେଜସ୍ୱିନୀ ବେହେରା। ର୍ୟାଙ୍କ 2ରେ ରହିଛନ୍ତି ଶୁଭଙ୍କରୀ ସୁଦର୍ଶନା ଦାସ। ଏବଂ 392 ଜଣଙ୍କ ନାମକୁ ସୁପାରିଶ କରିଛି ଓପିଏସ୍ସି, ଓଡ଼ିଶା ଲୋକସେବା ଆୟୋଗ। ରାଜ୍ୟ ସରକାର ଏମାନଙ୍କୁ ନିଯୁକ୍ତି ଦେବେ ଏବଂ ର୍ୟାଙ୍କ ଅନୁଯାୟୀ ଆପଣ ଜାଣିଛନ୍ତି, ଯୋଉମାନେ ଟପ୍ ର୍ୟାଙ୍କରେ ରହିଲେ ସେମାନେ ଓଏସ୍ ହେବେ ଏବଂ ଅନ୍ୟମାନେ ଅନ୍ୟ ସବୁ ବିଭାଗ, ଯେମିତିକି ସେ ଆଡଭର୍ଟାଇଜମେଣ୍ଟ, ଯାହା ଆଡଭର୍ଟାଇଜମେଣ୍ଟ ନମ୍ବର 7/2020-21ରେ ଯେତିକି ପଦବୀ ବାହାରିଥିଲା, ସେଇ ଅନୁସାରେ 392 ଜଣଙ୍କ ନାମକୁ ସୁପାରିଶ କରିଛି ଓପିଏସ୍ସି। ଏବଂ ଇଏ ନିଶ୍ଚିନ୍ତ ବଡ ଖବର, ଯୋଉମାନେ ଆବେଦନ କରିଥିଲେ ବା ଯୋଉମାନଙ୍କର ଭାଇଭାବସ ପରୀକ୍ଷା ପର୍ସନାଲିଟି ଟେଷ୍ଟ ସେପ୍ଟେମ୍ବର 19ରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଓପିଏସ୍ସି ମୁଖ୍ୟ କାର୍ଯ୍ୟାଳୟରେ ଚାଲିଥିଲା, ତାର ରେଜଲ୍ଟ, ଭାଇଭାବସର ରେଜଲ୍ଟ ବା ସମ୍ପୂର୍ଣ୍ଣ ଫଳ ପ୍ରକାଶିତ ହେଇଛି, ଯୋଉଥିରେ କି 392 ଜଣ କୃତକାର୍ଯ୍ୟ ହେଇଛନ୍ତି। ଏବଂ ଏଇ ଯୋଉ 392 ଜଣ କୃତକାର୍ଯ୍ୟ ହେଇଛନ୍ତି ସିଭିଲ ସର୍ଭିସ ପରୀକ୍ଷାରେ ବା ଓଏସ୍, ଓପିଏସ୍, ଓସିଏସ୍ ଏସବୁଥିରେ ସେମାନେ ନିଯୁକ୍ତ ହେବେ, ସେମାନଙ୍କ ମଧ୍ୟରେ 148 ଜଣ ମହିଳା ଅଛନ୍ତି।
ବିଲକୁଲ ବିଭୂତି, ଯେମିତି ଆପଣ କହୁଛନ୍ତି 148 ଜଣ ଛାତ୍ରୀ ଅଛନ୍ତି ଏବଂ କେବଳ ଏତିକି ନୁହେଁ, ଆପଣ ଯେମିତି କହିଲେ ଯେ ପ୍ରଥମ ଦୁଇଟି ସ୍ଥାନ ଅଧିକାର କରିଛନ୍ତି, ଯିଏ ଟପର ହୋଇଛନ୍ତି ଏବଂ ଯିଏ ସେକେଣ୍ଡ ଟପର ସେମାନେ ମଧ୍ୟ ଛାତ୍ରୀ। ଏମିତିକି ଯଦି ପ୍ରଥମ 10 ସ୍ଥାନ କଥା କହିବା ବା ଟପ୍ 10 କଥା କହିବା, ତାହେଲେ ଶ୍ରେଷ୍ଠ 3 ସ୍ଥାନରେ ଛାତ୍ରୀ ଅଛନ୍ତି ଏବଂ ଟପ୍ 10ରୁ 7 ଜଣ ଝିଅ ଅଛନ୍ତି, 3 ଜଣ ପୁଅ ଅଛନ୍ତି। ଅର୍ଥାତ୍ ଇଏ ଗୋଟେ ବଡ଼ କୃତି ବୋଲି କହିପାରିବା ମହିଳାମାନଙ୍କ ପାଇଁ। ବିଭୂତି,
ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି, ବିଭିନ୍ନ କମ୍ପିଟେଟିଭ ପରୀକ୍ଷାରେ ବର୍ତ୍ତମାନ ମହିଳାମାନେ ବା ଝିଅମାନେ ଆଗରେ ରହୁଛନ୍ତି। ତେଣୁ ଇଏ ଯେତେବେଳେ ଓଡ଼ିଶା ଲୋକସେବା ଆୟୋଗ ଏଭଳି ଏକ କମ୍ପିଟିସନ କରୁଛି, ଯାହା ଓଡ଼ିଶା ଓଏସ୍ ପରୀକ୍ଷା ହଉ ବା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା, ଯାହା ପରିଚାଳନା ବର୍ଷ ବର୍ଷ ଧରି ଓଡ଼ିଶା ଲୋକସେବା ଆୟୋଗ କରୁଛି, ବିଗତ ବର୍ଷ ମାନଙ୍କରେ ମଧ୍ୟ ଦେଖାଯାଇଛି ଯେ ମହିଳାମାନେ ବା ଯୁବତୀମାନେ ଏ କମ୍ପିଟିସନରେ ଆଗରେ ରହିଥାନ୍ତି। ତେଣୁ ଏଥିରେ ନୂଆ କଥା କିଛି ନାହିଁ ଯେ ଯୁବତୀମାନେ ଆଗରେ ରହିବା। ତେଣୁ ଏଇ ଯୋଉ ସିଭିଲ ସର୍ଭିସ ରେଜଲ୍ଟ ବାହାରିଛି, ଏଥିରେ ମଧ୍ୟ ଟପ୍ ମୋଷ୍ଟ ସ୍ଥାନ ଯୁବତୀମାନେ ନେଇଛନ୍ତି। ତେଣୁ ଇଏ ବଡ କଥା ହଉଛି ଯେ 392 ଜଣ କୃତକାର୍ଯ୍ୟ ହେଇଛନ୍ତି ଏବଂ ଏଇ 392 ଜଣଙ୍କ ନାମକୁ ଓପିଏସ୍ସି ସୁପାରିଶ କରିଛି ରାଜ୍ୟ ସରକାରଙ୍କ ପାଖକୁ। ରାଜ୍ୟ ସରକାର ଖୁବ ଶୀଘ୍ର 392 ଜଣଙ୍କୁ ନିଯୁକ୍ତି ଦେବେ, ଯୋଉମାନେ କି ଓଡ଼ିଶା ସିଭିଲ ସର୍ଭିସରେ ଯୋଗ ଦେବେ ଏବଂ ସେମାନେ ର୍ୟାଙ୍କ ଅନୁଯାୟୀ ତାଙ୍କର ଓଏସ୍, ଓପିଏସ୍, ଓସିଏସ୍ ବା ଅନ୍ୟ ଯୋଉ ଚାକିରି ରହିଛି ଓଡ଼ିଶା ସିଭିଲ ସର୍ଭିସର, ସେଥିରେ ସେମାନେ ରହିବେ। ଇଏ ନିଶ୍ଚିତ ବଡ କଥା ଯେ ବର୍ତ୍ତମାନର ଯେ 392 ଜଣ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କ ନାମକୁ ସୁପାରିଶ କରିଛି ଓଡ଼ିଶା ଲୋକସେବା ଆୟୋଗ ଏବଂ ଲୋକସେବା ଆୟୋଗର ସୁପାରିଶ ଅନୁଯାୟୀ ରାଜ୍ୟ ସରକାର ସେମାନଙ୍କୁ ନିଯୁକ୍ତି ଦେବେ ଖୁବ୍ ଶୀଘ୍ର, ଯାହା ଆଶା କରାଯାଉଛି।